ଚନ୍ଦ୍ର ନନ୍ଦ୍ର ପୁରନ୍ଦର ଦିଦି ବିଶତ୍ ବୃନ୍ଦେର ମନ୍ଦାଦରା ଦାନାନ୍ଦ୍ରୈର୍ମୁକୁଟ ଇନ୍ଦ୍ର ନୀଳମଣିଭି ସନ୍ଦସୀତେନ୍ଦିବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦରଗଣ ମନ୍ଦାକିନୀ ମେଦୁର ଶ୍ରୀ ଗୋବିନ୍ଦ ପଦାରବିନ୍ଦେ ଶୁଭ ସ୍ପନ୍ଦାୟ ବନ୍ଦାମହେ, ସ୍ପନ୍ଦାୟ ବନ୍ଦାମହେ। ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱ ନାୟକ,
ମହାବେଦୀ ପରେ ମହାବିଶ୍ୱ ନାୟକ,
ମହାବେଦୀ ପରେ ମହାବିଶ୍ୱ ନାୟକ,
ମହାବାହୁ ମହାବାହୁ ପଡୁଛି ଡାକ।
ହରି ନାରାୟଣ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ତ୍ରିଜଗତର ମଉଡ଼ମଣି, କୋଟି କୋଟି ଓଡ଼ିଆଙ୍କର ଭକ୍ତଙ୍କର, କୋଟି କୋଟି ଓଡ଼ିଆ ଭକ୍ତମାନଙ୍କର ପ୍ରାଣର କେନ୍ଦ୍ରବିନ୍ଦୁ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ସବୁ ଭକ୍ତ ସମାଜ ମାନଙ୍କୁ, ଭକ୍ତିମତୀ ମା ମାନଙ୍କୁ ଆମ ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ଏ ଅବଲୋକରା
ସାନ୍ତେ,
ଶୁଣୁଛୁ କାଳିଆର କଥା?
ସେଇ ଭକ୍ତ ମାନଙ୍କର ତ ଗାଥା ଆମେ ଶୁଣୁଛେ।
ଆରେ ଆଜି ଆମେ କାହା କଥା କହିବା ଜାଣିଛୁ?
ଆଜି ଭକ୍ତ କିଏ?
ଆଜିର ଭକ୍ତ ହଉଛନ୍ତି ଆଲବର୍ଟ ବିଟୋ।
ଓ ଆଲବମ ଗୀତ।
ଆଲବର୍ଟ ବିଟୋ।
ଓ ଆଲବର୍ଟ ବିଟୋ। ଏବେ ତରତରି କହିଦେଲେ ମତେ ଶୁଭିଲା ଆଲବମ ଗୀତ। ମୁଁ କହିଲି ଭକ୍ତ ଆଲବମ ଗୀତ ହେଲାଣି, ସେଇ କଥା କହୁଥିଲି।
ମରି ଯାଉନ ରେ କୁଆଡେ ତୁ?
ସାନ୍ତେ ରାଗୁଛ କାହିଁକି? ମତେ ସେ ଟିକେ ଶୁଭିଲାନି ତ ଭଲ। ମୁଁ କହିଲି ଆଲବମ ଗୀତ ଭକ୍ତ ହେଲେଣି।
ଶୁଣ ଆରେ କାହିଁକି ଏ କଥା କହୁଛି ଜାଣିଛୁ?
ସାନ୍ତେ। ସାନ୍ତେ।
ପତିତ ମାନଙ୍କୁ ଯୁଗେ ଯୁଗେ ଉଦ୍ଧାର କରିବା ପାଇଁ ପତିତ ପାବନ ବାନା ଉଡେଇଛନ୍ତି ଜଗନ୍ନାଥ
ପ୍ରଭୁ ଉଡେଇଛନ୍ତି ନା ସେଇ କାଳିଆ ସାଆନ୍ତ।
ଆରେ ଅବଲୋକରା, ଗୋଟେ କଥା ଦେଖିଲୁ ବାପା, ଯେତେ ପାପି ତାପି ରୋଗୀ ଭୋଗୀ ଶୋକୀ ଯେତିକି ଯାଉଛନ୍ତି ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର ପରିସୀମା ଭିତରେ ପହଞ୍ଚି ଯିବା ପରେ, ବଡ଼ଦାଣ୍ଡରେ ପାଦ ଦେଇଦେଲା ପରେ ତାଙ୍କର ସବୁ ଗୁଡାକ ଯେମିତି ନଷ୍ଟ ହେଇଯାଏ।
ସାଆନ୍ତେ।
ଭକ୍ତଟିଏ ଯଦି ପତିତ ପାବନ ବାନାକୁ ଖାଲି ଅନେଇ ଦେଇକି ଡାକିଦବ ପଦେ, କଣ? ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା
ଆଉ କେତେ ବେଳକୁ,
ଭାସି ଗଲି ଭବ ଜଳେ, ଭାସି ଗଲି ଭବ ଜଳେ, ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ,
ପତିତ ପାବନ ବାନା ଆଉ କେତେ ବେଳକୁ,
ହରି ହରି।
ବାନା ଆଉ କେତେ ବେଳକୁ।
କେତେ ବେଳକୁ ଆଉ ପତିତ ପାବନ ବାନା ତମର ଉଡ଼ିବ? ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ,
ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ,
ଯୁଗେ ଯୁଗେ ଅପନିନ୍ଦା, ଯୁଗେ ଯୁଗେ
ଅପନିନ୍ଦା
ହେବ। ମହାପ୍ରଭୁ ହେ
କାଳିଆ ସାଆନ୍ତ,
ଯୁଗେ ଯୁଗେ ଅପନିନ୍ଦା ହେବ ଆଦି ମୂଳକୁ, ହରି ହେବ ଆଦି ମୂଳକୁ।
ପତିତ ପାବନ ବାନା ଆଉ କେତେ ବେଳକୁ,
ହରି ହରି।
ପତିତ ପାବନ ବାନା ଆଉ କେତେ ବେଳକୁ,
ଆଉ କେତେ ବେଳକୁ ତମ ପତିତ ପାବନ ବାନା ଉଡ଼ିବ ହେ ସାନ୍ତେ?
ପ୍ରଭୁ,
ତମର କୋଟି କୋଟି ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଆଜି ମରି ଯାଉଛନ୍ତି ସାନ୍ତେ। ପତିତ ପାବନ ବାନାକୁ ଉଡେଇ ଦିଅ, ଚକ୍ର ଆଢୁଆଳ କରିଦିଅ ପ୍ରଭୁ।
ଶାନ୍ତି।
କି ମହାମାରୀ ଆସିଛି ରେ, କି କରୋନା ଆସିଛି।
ଏ କରୁଣା କଥା କାହିଁ କହୁଛ?
କାଳିଆ ସାଆନ୍ତ ଯଦି ଟିକିଏ କରୁଣା ଦୃଷ୍ଟିରେ ଅନେଇ ଦବ ନା, ପ୍ରଭୁଙ୍କର କୃପା କ୍ରୋଧ ଦିଟା ଯାକ ପରା ଏକା।
ଏକା ପରା।
ଯଦି କ୍ରୋଧ କରିବେ, ମାନେ ଯଦି ରାଗିବେ, ତାହେଲେ ଆମକୁ ମାରିଦେବେ। ଯଦି ଭଗବାନ ମାରିଲେ ତ ଆମେ ତ ବୈକୁଣ୍ଠକୁ ଯିବା, ଆଉ ଯଦି କୃପା କଲେ ବି ଆମ ପାଇଁ ବୈକୁଣ୍ଠ।
ପଳେଇବା ନା।
ଉଭୟ ଆମ ପାଇଁ ଠିକ ଏ ଆଜି ଯୋଉ ଭକ୍ତଟିର କଥା କହିବାକୁ ଯାଉଛି ରେ ଅବଲୋକରା, ଏ ଭକ୍ତଙ୍କ ନାଁ ହଉଛି ଆଲବର୍ଟ ବିଟୋ।
ସମାନ। ଆଉ ଗୋଟେ ନାଁ ପାଇଛି ଆଉ।
ଇଏ ଫରାସୀର ଲୋକ, ଫରାସୀ, ଆମ ଭାରତୀୟ ଲୋକ ନୁହଁ ଇଏ।
ବିଧର୍ମୀ।
ଇଏ ଭାରତୀୟ ସଂସ୍କୃତି ବାବଦରେ କିଛି ଜାଣନ୍ତିନି।
ଫରାସୀ ଆଉ।
ଇଏ ଚିହ୍ନନ୍ତିନି ଭାରତରେ ଠାକୁର କିଏ, ଦିଅଁ ଦେବତା କିଏ, କି ଜାଣନ୍ତିନି ସେସବୁ।
ଠାକୁରଙ୍କ ବିଶ୍ୱାସ ନାହିଁ ଆଉ।
ନା, ଇଏ ହେଲେ ଫରାସୀ।
ଫରାସୀ।
ଇଏ କଣ କରନ୍ତି ନା, ଗୋଟିଏ ଜାହାଜ, ଯୋଉ ପାଣିରେ ଯୋଉ ଜାହାଜ ଚାଲେ, ଇଏ ଜାହାଜର କ୍ୟାପ୍ଟେନ।
ଜାହାଜ ମାଲିକ ଆଉ।
ମାନେ ଜାହାଜ ଚଳେଇବା ଦାୟିତ୍ୱଟା ଆଙ୍କର।
ଦାୟିତ୍ୱ ଆଉ।
ଆଚ୍ଛା ଅନେଇଲୁ।
ସାନ୍ତେ।
ଫରାସୀରୁ ସେଦିନ ଗୋଟେ ଜାହାଜ ସିଏ ଛାଡ଼ିଲା, ଚାନ୍ଦିପୁର ଘାଟି ଛାଡ଼ିଲା। ତା ସେ ଜାହାଜରେ ଲୋଡ ଅଛି କଣ ଜାଣିଛୁ?
କଣ?
ଗୋଟେ ବିରାଟ କାୟ ଘଣ୍ଟି। ବିରାଟ ଘଣ୍ଟି। ଯୋଉ ଘଣ୍ଟିଟା ଜାହାଜରେ ଅଛି, ଇଏ ଘଣ୍ଟି ଯାଉଛି ପଣ୍ଡିଚେରୀ।
ପଣ୍ଡିଚେରୀ, ଓହୋ।
ପଣ୍ଡିଚେରୀରେ ଗୋଟେ ନୂଆ ଗିର୍ଜା ତିଆରି ହଉଛି, ସେ ଗିର୍ଜାରେ ଏ ଘଣ୍ଟିଟା ଲାଗିବ। ସେଇଥିପାଇଁ ଏ ଘଣ୍ଟି, ତା ସାଙ୍ଗରେ କିଛି ହୀରା ଖଣ୍ଡ ସବୁ ଯାଉଛି, ସେ ଗିର୍ଜାରେ ଲାଗିବ। ଏ ଜାହାଜର ସବୁ ଲୋଡ ହେଇଛି। ଏ ସବୁ ଜିନିଷର ଦାୟିତ୍ୱ ଦିଆହେଇଛି କ୍ୟାପ୍ଟେନ ଆଲବର୍ଟ ବିଟୋଙ୍କ ଉପରେ।
ସବୁ ଦାୟିତ୍ୱ ଆଉ।
ସବୁ ଦାୟିତ୍ୱ ଆଙ୍କ ଉପରେ ଅଛି।
ସାନ୍ତେ।
ଆରେ ଅବଲୋକରା।
ସାନ୍ତେ।
ଜାହାଜ ଚାଲିଛି। ହଁ, ପାଣିରେ ଚାଲିଛି ଜାହାଜ। ସମସ୍ତେ ସବୁ ଯାତ୍ରୀ ମାନେ ଅଛନ୍ତି, ତାଙ୍କ ଭିତରୁ ଭାରତୀୟ ମାତ୍ର ଜଣେ।
ଜଣେ।
ଆଉ ସମସ୍ତେ କିଏ ଫରାସୀର, କିଏ ଆମେରିକାର, ଏମିତି ସବୁ ଚାଲିଛି।
ବାହାର ରାଜ୍ୟରେ ସବୁ ଆଉ।
ବାହାର ଦେଶର, ରାଜ୍ୟର ନୁହଁ।
ହଁ, ଦେଶର।
ଚାରିଆଡେ ତ ଜଳମୟ ନା, ଯୁଆଡେ ଦେଖିବୁ ଜଳ, ସମୁଦ୍ର ଭିତରେ ଅତଳ ସମୁଦ୍ର। ଆରେ କୋଉଠି କୂଳ କିନାରା ନାହିଁ, କିଛି ନାହିଁ। ଅକଳନା ବାରାନିଧି ନାମ ମହିମା ଅଗାଧ। ଆଉ ଏଠି କଣ ଦେଖିବ, କୁଆଡେ କଣ ଦେଖିବ?
ସେଇ ତ କଥା ଆଉ।
ଆଁ ଅବଲୋକରା।
ସାନ୍ତେ।
ଏ ଜାହାଜ କିଛି ବାଟ ଯାଇଛି ରେ ବାପା। ଏତିକି ବେଳେ ଏ ଆଲବର୍ଟ ବିଟୋ ଯିଏ, ଏ ଜାହାଜର ଡେକ୍ ଉପରକୁ ଚାଲି ଆସିଲେ। ଦୂରବୀକ୍ଷଣ ଯନ୍ତ୍ରଟା ଧରିକି ଏମିତି ଚାରିଆଡକୁ ଅନେଇଲେ। ହଁ, ଯେତେବେଳେ ଚାରିଆଡୁ ସମୁଦ୍ର ଚାରିପଟକୁ ଅନେଇଲେ, ହଠାତ୍ ଏ ଆଲବର୍ଟ ବିଟୋ ଦେଖିଲେ, ଆରେ ଅଡୁଆ ହେଇଗଲା ରେ।
କଣ ହେଲା?
ସତର୍କ ଘଣ୍ଟି ବାଜିଗଲା, ସମସ୍ତଙ୍କୁ ସତର୍କ କରିଦେଲେ, ପ୍ରସ୍ତୁତ ହେଇଯାଅ, ବୋଧେ ଆମେ ସମସ୍ତେ ମରିଯିବା ଜାହାଜ ସହିତ। ଏମିତି ଗୋଟେ ଘଟଣା କଣ ଜାଣିଛୁ?
ସାନ୍ତେ।
ଅବଲୋକରା।
ସାନ୍ତେ।
ଦେଖୁଛନ୍ତି ଆଲବର୍ଟ ବିଟୋ ଡେକ୍ ଉପରେ ଠିଆ ହେଇକି କଣ ଜାଣିଛୁ?
କଣ ଦେଖିଲେ?
ଗୋଟେ ବିରାଟ କାୟ ତିମି ମାଛ।
ଓହୋ।
ବିରାଟ କାୟ ତିମି ମାଛଟେ ପାଟି ମେଲା କରିକି ଖୁବ ଦ୍ରୁତ ଗତିରେ ଜାହାଜ ଆଡକୁ ମାଡି ଆସୁଛି।
ଜାହାଜଟା ଗିଳିଦବ ଜଣା ପଡୁଛି ଆଉ।
ଟୋଟାଲ ଗିଳିବ କଣ କିରେ, ଲାଙ୍ଗୁଡ଼ଟାକୁ ତ ବାଡେଇ ଦବ, ଜାହାଜଟା ଉଲ୍ଟି ପଡିବ, ସମୁଦ୍ର ଭିତରେ ସବୁ ସଫା ହେଇଯିବ ଆଉ କଣଟା?
ସବୁ ଖଣ୍ଡ ବିଖଣ୍ଡ ହେଇଯିବ ଆଉ।
ତିମି ମାଛଟେ ମାଡି ଆସୁଛି। ଖାଲି ସେତିକି ନୁହଁ, ତା ପଛରେ ଆଉ ଗୋଟେ ବିପଦ। ଏ ଦୂରବୀକ୍ଷଣ ଯନ୍ତ୍ରରେ ଦେଖୁଛନ୍ତି, ଏ ତିମିଟା ଦ୍ରୁତ ଗତିରେ ଜାହାଜ ଆଡ଼କୁ ମାଡ଼ି ଆସୁଛି, ଆଉ ତା ପଛେ ପଛେ ଗୋଟେ ଘୂର୍ଣ୍ଣି ଝଡ଼।
ଏରେରି।
ସମୁଦ୍ରର ଯୋଉ ଘୂର୍ଣ୍ଣି ଝଡ଼, ଯିଏକି ବହୁତ ବିପଦ, ସିଏ ମଧ୍ୟ ତିମି ମାଛ ପଛେ ପଛେ ମାଡି ମାଡି ଆସୁଛି।
ବିପଦ ଉପରେ ବିପଦ ଆଉ।
କହିଲେ ଯଦି ତିମି ମାଛ ମୁହଁରୁ ଖସିବା ତାହେଲେ ଘୂର୍ଣ୍ଣିଝଡ଼ ମାରିବ।
ମାରିବ।
ଯେମିତି ହେଲେ ଆମ ଜାହାଜ ଓଲଟିବାଟା ନିଶ୍ଚିତ।
ନିଶ୍ଚିତ, ମରିବାଟା ନିଶ୍ଚିତ ଆଉ।
ସବୁ ଯାତ୍ରୀ ମାନେ ଯେତିକି ବସିଥିଲେ ସବୁ ତ କେହି ତ ଭାରତୀୟ ନୁହଁ।
ନାଇଁ।
କିଏ ଇଂଲଣ୍ଡ, କିଏ ଫରାସୀ, ଫାର୍ସିର ସବୁ, କିଏ ସବୁ ବସିକି ହେ ଗଡ, ହେ ଗଡ, ହେ ଗଡ, ଯିଏ ଯାହାକୁ ପାରିଲେ ଭଗବାନଙ୍କୁ ସବୁ ଡାକିଲେ।
ତାଙ୍କ ଠାକୁର ଡାକିଲେ ଆଉ।
ତାଙ୍କ ଠାକୁର ମାନଙ୍କୁ। ସମସ୍ତେ କୋଳାହଳ କି କଣ କରିବା, କଣ କରିବା, କେମିତି କଣ କରିବା, ଏ ସମୁଦ୍ର ଥଳକୂଳ ନାହିଁ, ଏଠି ଯିବା କେମିତି? ଯଦି ବା ପାଣିରେ ଆମେ ପଡ଼ିଯାଆନ୍ତି କୌଣସି ଭେଳା ଫେଳା ସାହାଯ୍ୟରେ, ତାହେଲେ ଏଠି ଯୋଉ ତିମି ମାଛ, ବଡ଼ ବଡ଼ ଜନ୍ତୁମାନେ ସମୁଦ୍ରରେ ସାଙ୍ଗେ ସାଙ୍ଗେ ଖାଇଯିବେ। କୁଆଡ଼େ ଯିବା, କଣ କରିବା, ହେ ଠାକୁରେ ରକ୍ଷା କର, ହେ ଭଗବାନ। କେହି ଭଗବାନ କହୁନାହାନ୍ତି, ଯେ ଯାହା ଠାକୁରଙ୍କୁ ଯେ ଯେ ଡାକୁଛନ୍ତି।
ସବୁ ନିଜ ନିଜ
ବିରାଟ ଘଣ୍ଟି ଲୋଡ ହେଇଛି ଜାହାଜରେ। କ୍ୟାପ୍ଟେନ ବିଟୋ ଡାକିଦେଲେ, କହିଲେ ନିଜ ନିଜ ଭଗବାନ ମାନଙ୍କୁ ସ୍ମରଣ କର,
ନିଜ ଇଷ୍ଟଙ୍କୁ ସ୍ମରଣ କର।
ସମସ୍ତେ କୋଳାହଳ, ଏପଟ ସେପଟ ଦୌଡୁଛନ୍ତି, କଣ କରିବେ? କ୍ୟାପ୍ଟେନ ବିଟୋ ଦେଖିଲେ ଏତିକି ବେଳେ ଗୋଟେ ଜିନିଷ।
କଣ?
ଜଣିଏ ଲୋକ ସେ ଜାହାଜ ଭିତରେ ଚୁପଚାପ କି ବସିଛି, ସେ କୁଆଡ଼େ ଯାଉନି, ଚୁପ୍ କି ବସିଛି, ଏବଂ ତା ଆଗରେ ଗୋଟିଏ ଚିତ୍ରପଟଟେ ଅଛି। ଏ ଚିତ୍ରପଟ ପାଖରେ ହାତ ଯୋଡ଼ିକି ସେ ବସିଛି। କ୍ୟାପ୍ଟେନ ବିଟୋ ଯାଇକି ଅନେଇଲେ, ଦେଖିଲେ ଏଇ ଚିତ୍ରଟିରେ ତିନିଟି ମୂର୍ତ୍ତି ଅଛି।
ସାଆନ୍ତେ।
ପଚାରିଲେ, ତାଙ୍କ ଭାଷାରେ ପଚାରିଲେ, ଇଏ କିଏ, କଣ କରୁଛ ତମେ? ଏ ଲୋକ ଜଣକ ହଉଛି ଭାରତୀୟ। କହିଲା ମୋ ଆରାଧ୍ୟ ଠାକୁରଙ୍କୁ, ମୋ ଗଡକୁ ମୁଁ ଚିନ୍ତା କରୁଛି, ତମେ ଯାହାକୁ ଗଡ ବୋଲି କୁହ, ମୁଁ ତାଙ୍କୁ ଡାକୁଛି, ସିଏ ବିପଦରୁ ଆମକୁ ରକ୍ଷା କରିବେ।
ରକ୍ଷା କରିବେ ଆଉ।
ତ ଆଲବର୍ଟ ବିଟୋ ପଚାରିଲେ, ତମ ଗଡ କଣ ଏ ବିପଦରୁ ଆମକୁ ରକ୍ଷା କରିଦେବେ? ଏ ଲୋକଟି ହସିଲା। ଆଲବର୍ଟ ବିଟୋ ଦେଖିଲେ, କହିଲେ ଆରେ ଏତେ ବଡ ବିପଦରେ ତମେ ହସି ପାରୁଛ? ହଁ। ଏ ଲୋକଟି କହିଲା ସିଏ ନିଶ୍ଚୟ ରକ୍ଷା କରିଦେବେ, ନିଶ୍ଚୟ, ଓଡ଼ିଆ ଭାଗବତ କଣ କହେ?
ଚିନ୍ତା କରନ୍ତୁନି।
ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଗୋବିନ୍ଦ ହରି। ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଗୋବିନ୍ଦ ଆଲବର୍ଟ ବିଟଙ୍କୁ ଏ ଲୋକ ଜଣକ କହୁଛି, ଏ ଲୋକ ଜଣକ ଭାରତୀୟ ଲୋକ ଯେ ପୁଣି କୋଉଠିକା ଲୋକ ଜାଣିଛୁ?
କୋଉଠିକା?
ଆମ ଓଡିଶାର ଲୋକ।
ଆରେ ଆରେ,
ଇଏ ଓଡିଶାର ଲୋକ ପୁଣି କୋଉଠିକା ଲୋକ ଜାଣିଛୁ?
କୋଉଠିକା ଲୋକ?
ପିପିଲି ପାଖରେ ତାଙ୍କ ଘର। ଇଏ ସେଇ ଜାହାଜରେ ଥିଲେ।
ଆଜ୍ଞା।
କୂଳ ଶିଖର ତାଙ୍କ ନାଁ।
ସାଆନ୍ତେ।
ଇଏ ସେଇ ଜାହାଜରେ ହିଁ ଥିଲେ। ଆରେ ଏ ଆଲବର୍ଟ ବିଟୋ କହୁଛନ୍ତି, ତମ ଭଗବାନ ଆମକୁ ରକ୍ଷା କରିଦେବେ?
ନିଶ୍ଚୟ ନା ଆଉ।
କହିଲା ନିଶ୍ଚିତ। କହିଲା ସତ କହୁଛ, ତମ ଭଗବାନ ଆମକୁ? କହିଲା ତମ ଭଗବାନ କଣ କହୁଛ, ତମେ ବି ତାଙ୍କୁ ଭଗବାନ ବୋଲି ମାନୁନ।
ଏଇ ସମସ୍ତଙ୍କର।
ତମେ ମାନୁନ।
ଆମ ଠାକୁର ସମସ୍ତଙ୍କର।
ଜଗତ ନାଥ ପରା। ଆଁ? ଥୟ କରାଇଛ କେତେ ଅନାଥ, ଆଦ୍ୟରେ ଥ ପ୍ରାନ୍ତରେ ଥ, ଆରମ୍ଭ ଥ ଛିଡିବ ଥ।
ସାଆନ୍ତେ।
କଣ କହିଲେ?
ନା ଯାଇଥିଲା ଆଉ।
ଆଁ?
ଜଗନ୍ନାଥ ଯାଇଥିଲା।
କହିଲେ ଥୟ କରାଇଛ କେତେ ଅନାଥ, ଥକା ଭକ୍ତ ଡାକେ ରଖିଛ ରଥ, ଆଁ?
ଥ, ଥ,
ଥବିର ପୂର୍ଣ୍ଣ କର ମନୋରଥ, ଥରକ ଶୁଣିଛି ଶ୍ରବଣ ପଥ, ଥରା ଉଛି କାଳ ନାଥ, ଥୟ କର ପଥ ଥୟ କର ମାଥ, ଫଳ ଦିଅ ଜଗନ୍ନାଥ।
ଥ, ଥ, ନାଥ, ଆରମ୍ଭରେ ଥ, ଶେଷରେ ଥ।
ଆଲବର୍ଟ ବିଟୋ କହୁଛନ୍ତି, ଏ ତମର ଏଇ ଠାକୁର?
କହିଲା, ତମେ ବି ମୁଣ୍ଡିଆ ମାର। ଆଲବର୍ଟ ବିଟୋର ହାତ ଦିଟା ଛାଏଁ ଛାଏଁ ଯୋଡି। ଆରେ ଏମାନେ ହାତ ଯୋଡି ଶିଖି ନାହାନ୍ତି ରେ।
ସାଆନ୍ତେ।
ଏଁ?
ସିଏ ଜାଣିବେ କଣ?
ଏମାନେ ଶିଖି ନାହାନ୍ତି କେମିତି ହାତ ଯୋଡିକି ମୁଣ୍ଡିଆ ମାରି। ଆମେରିକା ଲୋକଙ୍କୁ ପଚାରିବୁ ଜୁହାର କଣ, ସେମାନେ କଣ କହିବେ?
ସେ ଜାଣିପାରିବେନି।
ଆଁ? ତେଣୁ ଇଏ ଆଲବର୍ଟ, ଇଏ ଯେମିତି ଇଏ ମୁଣ୍ଡିଆ ହାତ ଯୋଡ଼ିଛନ୍ତି ଇଏ ଭକ୍ତ ଜଣକ, ଆଲବର୍ଟ ବିଟୋ ହାତ ଦିଟା ଛାଏଁ ଛାଏଁ ଯୋଡି ହେଇଗଲା। ଓ ଗଡ୍, ଓ ଗଡ୍,
ତାଙ୍କ ଭାଷାରେ ଆଉ।
ସବୁ ଭକ୍ତମାନେ ହାତ ଟେକିଦେଲେ, ସମସ୍ତେ ହାତ ଟେକିଦେଲେ। ଯିଏ ବସିଥିଲେ ନା ଆମ ଭାରତୀୟ, ଆମ ଓଡ଼ିଶା ଲୋକ, ଇଏ କହୁଛନ୍ତି ସମସ୍ତେ ଏକ ସ୍ୱରରେ କୁହ ଜୟ ଜଗନ୍ନାଥ,
ସାଆନ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାହା ପାଟିରେ ଯେମିତି ପଶିଲା ଜୟ ଜଗନ୍ନାଥ, ଯେମିତି ପଶିଲା ଯାହା ପାଟିରେ, ସମସ୍ତେ ଏକ ସ୍ୱରରେ ଡାକିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଅବଲକରା
ସାଆନ୍ତେ।
ତିମି ସମସ୍ତେ ଦେଖୁଛନ୍ତି ତିମିଟା ଛୁଟି ଆସୁଛି, ଆଉ 200-300 ହାତ ଦୂରରେ ତା ପଛେ ପଛେ ଘୂର୍ଣ୍ଣି ଝଡ଼ଟା ମାଡି ଆଁ?
ଗୋଟା ଘୂର୍ଣ୍ଣିଝଡ଼ ମାଡ଼ି ଆସୁଛି। ହଁ।
ହଠାତ୍ କଣ ହେଲା ଜାଣିଛୁ?
ସାଆନ୍ତେ।
ଏ ଯୋଉ ତିମି ମାଛଟା ଜାହାଜ ପାଖରୁ ଆଉ 200-300 ହାତ ଦୂରରୁ ପୁରା ଦ୍ରୁତ ଗତିରେ ଆସୁଛି ନା, ହଠାତ୍ ତା ଗତିଟା ଏମିତି ବଙ୍କିଗଲା, ଅନ୍ୟ ଆଡକୁ ସିଏ ଚାଲିଗଲା।
ଅଲଗା ବାଟରେ ପଳେଇଲା।
ସିଏ ଯେତେବେଳେ ଅନ୍ୟ ଆଡକୁ ପଳେଇଲା, ଏଇ ଯୋଉ ଘୂର୍ଣ୍ଣି ବାତ୍ୟାଟା ଆସୁଥିଲା, ତିମି ଯୁଆଡେ ଗଲା ଘୂର୍ଣ୍ଣି ବାତ୍ୟାଟା ତା ପଛେ ପଛେ ସିଆଡୁ ପଳେଇଲା।
ଚାଲିଲା, ତାକୁ ତଡ଼ି ତଡ଼ି ନେଲା ଆଉ।
ଯେତେବେଳେ ପଳେଇଲା ନା, ଆଲବର୍ଟ ବିଟୋ ଦେଖିଲେ ବିପଦ ହଟିଗଲା। ହାତ ଟେକି ଦେଇକି ତାଙ୍କ ମନକୁ ମନ କହିଲେ, ଜୟ ଜଗନ୍ନାଥ, ଆଉ ପଣ୍ଡିଚେରୀ ଏ ଘଣ୍ଟ ନେଇକି ମୁଁ ଯିବିନି, ଏ ଘଣ୍ଟି ଯୋଉ ଜଗନ୍ନାଥ ମତେ ରକ୍ଷା କରିଛନ୍ତି।
ଜୟ ଜଗନ୍ନାଥ। ଯିବିନି, ଯିବିନି।
କ୍ୟାପ୍ଟେନ ମାନଙ୍କୁ ଆଦେଶ ଦେଲା, ଚାଳକ ମାନଙ୍କୁ ଯୋଉମାନେ ଜାହାଜ ଚଲାଉଥିଲେ, ଧର ପୁରୀ। ଏ ଲୋକଙ୍କୁ ପଚାରି, ପିପିଲି ଲୋକଙ୍କୁ ପଚାରି କହିଲା ଜାହାଜ ସିଧା ଯାଇ ପୁରୀରେ ଲାଗିବ। ପୁରୀରେ ଆସିକି ଲାଗିଲା ଜାହାଜ।
ସାଆନ୍ତି।
ଏ ଅବଲକରା ଯୋଉ ବିରାଟ ଘଣ୍ଟ ଯାଉଥିଲା ପଣ୍ଡିଚେରୀର ଗିର୍ଜାରେ ଲାଗିବା ପାଇଁ, ଯୋଉ ହୀରା ଖଣ୍ଡ ଗୁଡାକ ଯାଉଥିଲା, ସେ ଘଣ୍ଟିକୁ ଆଜି ଆଣିକି ରଖିଲେ କୋଉଠି?
ସାଆନ୍ତି। ସାଆନ୍ତି।
ପୁରୀରେ। ସେ ଘଣ୍ଟି ଆସିଲା ପୁରୀକି। ଏବେ ବି ସେ ଘଣ୍ଟ ଅଛି।
ଅଛି।
ଏବେ ବି ସେ ଘଣ୍ଟ ଅଛି ନୀଳାଦ୍ରି ବିହାରରେ। ଏବେ ବି ସେ ଘଣ୍ଟ ଅଛି। ସେ ଘଣ୍ଟ ଉପରେ ଫରାସୀ ଭାଷାରେ ଲେଖା ଅଛି, ଦେଖିବୁ ଏବେ।
ସାଆନ୍ତି।
ଯେତେବେଳେ ଯିବୁ, ଏଇ ଘଣ୍ଟ ଆଲବର୍ଟ ବିଟୋ ଦେଇଥିଲେ, ଜଗନ୍ନାଥ ତାଙ୍କୁ ରକ୍ଷା କରିଥିଲେ ବୋଲି। ଆଁ?
ସାଆନ୍ତି।
ସେ ଘଣ୍ଟ ଆଜି ପର୍ଯ୍ୟନ୍ତ ଅଛି, ଫରାସୀ ଭାଷାରେ ସେ ଘଣ୍ଟ ଉପରେ ଲେଖା ଅଛି।
ସାଆନ୍ତି।
ସେ ହୀରାଖଣ୍ଡ, ସେ ଘଣ୍ଟ ସବୁ ଜଗନ୍ନାଥଙ୍କ ପାଦ ତଳେ ସମର୍ପଣ କରିଦେଇ ଆଲବର୍ଟ ବିଟୋ ପାଦ ତଳେ ପଡିଗଲେ। ପ୍ରଭୁ ଓ ଏ ଜଗନ୍ନାଥ ମହାପ୍ରଭୁ, ହାତ ଟେକିକି ଡାକିଦେଲେ। ହେଁ, କାହିଁ କହିଲୁ?
ସାଆନ୍ତେ।
ଏଇଠି ଆଲବର୍ଟ ବିଟୋ କହିଲେ ସେଇ ଯୋଉ ଆମ ପିପିଲିର ଯୋଉ ବାବୁ ଜଣକ ଥିଲେ, ପିପିଲି ପାଖ ଗାଁର, ତାଙ୍କୁ ପଚାରିଲେ, କହିଲେ ତମ ଏଇ ତମ ଠାକୁର ନା?
ସାଆନ୍ତେ।
ହଁ। କହିଲେ ବାহ, ସତରେ ତମ ଠାକୁର ଭଳି ଆଉ ଠାକୁର ନାହିଁ।
ନାହିଁ।
ଏଇଠି ଏଇ ଯୋଉ ଭକ୍ତ ଜଣକ ଠିଆ ହେଇ ପଡି ଆଲବର୍ଟ ବିଟୋଙ୍କୁ କହିଲେ, ତମେ ହାତ ଯୋଡ, ତମେ ସିନା ଜାହାଜ ଚଲଉଛ, ଏ ସଂସାର ରୂପକ ଜାହାଜ ଚଲେଇଲା ବାଲା ହଉଛି ସିଏ କିନ୍ତୁ ଆମେ ଜାଣିପାରୁନାହାନ୍ତି, ଆମେ ଗୋଟେ ଭଙ୍ଗା ଡଙ୍ଗାରେ ବସୁଛନ୍ତି।
ଆମ ଠାକୁର।
ଯୋଉ ଡଙ୍ଗା କି ବୁଡିଯିବ, ଯୋଉ ଡଙ୍ଗାରେ ଜଗନ୍ନାଥଙ୍କ ନାମ ନଥିବ, ଏଇଟା ଭଙ୍ଗା ଡଙ୍ଗା।
ଡଙ୍ଗା ନା।
ଏଇଟା ବୁଡିଯିବ।
ବୁଡିଯିବ ନା।
ଶିଶୁ ଅନନ୍ତ ପଞ୍ଚସଖା ସାହିତ୍ୟ, ଶିଶୁ ଅନନ୍ତଙ୍କ ଲେଖାରୁ ଗୋଟେ ପଦ ଗୀତ ଗାଉଛି, ଶୁଣ।
ଗାଆନ୍ତୁ।
କାହିଁକି ରେ ବାଇ ମନ
ପ୍ରଭୁ
ଭଙ୍ଗା ନାବ ପରେ ବସୁ, କାହିଁକି ରେ
ବାଇ ମନ
ଭଙ୍ଗା ନାବ ପରେ ବସୁ,
କାହିଁକି ରେ ବାଇ ମନ
ପିଉଷ ରସକୁ ଛାଡ଼ି ବିଷୟା ରସରେ ରସୁ, କାହିଁକି ରେ
ବାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇ ମନ।
ଆରେ ଜଗନ୍ନାଥ ନାମଙ୍କୁ ଛାଡ଼ି ଦେଇ କାହିଁକି ଭଙ୍ଗା ଡଙ୍ଗାରେ ବସୁଛୁ ରେ ବାପା?
ଲାଭ କଣ?
ଆଁ? ଚିନ୍ତାମଣି ନାମେ କାତ ଧର ହୋ ମନ ତ୍ୱରିତ।
ଧର ଶ୍ରୀ ଗୁରୁ ପାଦ ଆହୁଲା କ୍ଷଣେ ନ ଛାଡ଼ ମନରୁ।
କାହିଁକି ରେ ଭାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ଭାଇ ମନ।
କାହିଁକି ବସୁଛ ବାପା?
ଭଙ୍ଗା ନାବରେ ବସି ଲାଭ କଣ?
କ୍ରୋଧ ଲୋଭ ତିନି ଲହରୀ କି ସଙ୍ଗେ ଘେନି, କାମ କ୍ରୋଧ ଲୋଭ ତିନି ଲହରୀ କି ସଙ୍ଗେ ପାପ ବତାସରେ ପୁଣି ଆପଣା ତନୁକୁ ନାଶୁ।
କାହିଁକି ରେ ଭାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ଭାଇ ମନ।
ଆହା। ଏ ଅବଲକରା, ଆଜି ତ ସମୟ ହେଇଗଲାଣି ବାପା।
ସାନ୍ତେ। ଶାନ୍ତି।
ଜଗନ୍ନାଥଙ୍କ କଥା ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଯାହା କଥା ମୁଁ କହିବି, ଯୋଉ ଭକ୍ତଙ୍କ କଥା କହିବି, ଏ କଥାଟି ହଉଛି ବୌଦ୍ଧ ଭକ୍ତି।
ଶାନ୍ତି। ବୌଦ୍ଧ ଭକ୍ତି।
ଶୁଣିବୁ ଆଗାମୀ ଅଧ୍ୟାୟରେ।
ଶାନ୍ତି।
ଆଜି ସମୟ ହେଇଗଲାଣି। ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱ ନାୟକ।
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ।
ଓମ୍ ନମୋ ଭଗବତେ ବାସୁଦେବାୟ।